ସ୍କୁଲ ଖୋଲିବା ଆଗରୁ ସୁନ୍ଦରଗଡ଼ ଜିଲ୍ଲାରେ ଜୋରସୋରରେ ଚାଲିଛି ସ୍କୁଲଗୁଡ଼ିକର ସାନିଟାଇଜେସନ କାମ। ସହର ପରି ଗ୍ରାମାଞ୍ଚଳରେ ଥିବା ସ୍କୁଲଗୁଡ଼ିକୁ ମଧ୍ୟ ସଫେଇ ସହିତ ବିଶୋଧନ କାମ ଚାଲିଛି। ଶ୍ରେଣୀଗୃହଠାରୁ ଆରମ୍ଭ କରି ରୋଷେଇ ଘର, ହଷ୍ଟେଲ ସବୁର ସଫେଇ କାମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହିତ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି।
ପ୍ରତ୍ୟେକ ରୁମ୍କୁ ସାନିଟାଇଜ୍ କରିଛୁ, ପରିଷ୍କାର ପରିଚ୍ଛନ୍ନତା କରିଛୁ ଏବଂ ଟଏଲେଟ୍ ଗୁଡ଼ିକ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା କରିଛୁ। ଟେପ୍ ଗୁଡ଼ିକ ମଧ୍ୟ ଯେଉଁଗୁଡ଼ାକ ଅଛି ତାକୁ ମଧ୍ୟ ପରିଷ୍କାର ଇଏ ଲଗେଇଛୁ, ନୂଆ ଲଗେଇଛୁ। ଏବଂ ବର୍ତ୍ତମାନ ପାଣିର ଅସୁବିଧା ନାହିଁ, ଟେପ୍ର ଅସୁବିଧା ନାହିଁ। ଏବଂ ପିଲାମାନେ ଆମର 111 ପିଲା ଅଛନ୍ତି। ତେଣୁ 111 ପିଲାଙ୍କୁ ଆମେ 5ଟି ଦଳରେ କରିବା ବୋଲି ଆମର ଯୋଜନା ଅଛି ଏବଂ 5ଟି ଦଳର ଯୋଜନା କରିକି ପ୍ରତ୍ୟେକ ରୁମ୍ରେ 20 ଜଣ ଲେଖାଏଁ ବସିବୁ ବୋଲି ଏଇଭଳି ଯୋଜନା ଅଛି। ଏବଂ ତା ସହିତ ପ୍ରତ୍ୟେକ ପିଲା ଆସିଲା ପୂର୍ବରୁ ଆମର ମଧ୍ୟ ହାତ ସାନିଟାଇଜ୍ କରିବେ ଆଉ ମାସ୍କ ପିନ୍ଧିଥିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମଧ୍ୟ ବସିବେ। ଏବଂ ତାଙ୍କୁ ମଧ୍ୟ ରିସେସ୍ ଯେଉଁ ହେବ, ରିସେସ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ହେବା ପାଇଁ ଆମେ ଯୋଜନା କରିଛୁ। ଏବଂ ଏଥିରେ ମଧ୍ୟ SMC, SMDC, ମୋର ଶିକ୍ଷକ ବନ୍ଧୁ ସମସ୍ତେ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ବର୍ତ୍ତମାନ ରୁଟିନ୍ ମଧ୍ୟ ପ୍ରସ୍ତୁତ ଚାଲିଛି। ଏସବୁ ଜିନିଷ ଆମର କାର୍ଯ୍ୟକାରୀ ଚାଲିଛି।
ଆମର ଛାତ୍ରଛାତ୍ରୀମାନେ ଆସିକରି ପ୍ରବେଶ କରିବେ, ସେମାନେ ମଧ୍ୟ ଖୁସି ହେବେ। ପ୍ରତିଦିନ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆମେ ନଜର ରଖିବା। ଏହିପରି ଭାବରେ ଆଜ୍ଞାଙ୍କର, ଆମର ପ୍ରଧାନ ଶିକ୍ଷକଙ୍କର ପଦକ୍ଷେପ ଭାରି ଆନନ୍ଦଦାୟକ ହେଇଛି।
ତିନିଟା ସେକ୍ସନ୍ ଭଳି ଏବେ ଧରିବୁ। ତିନିଟା ସେକ୍ସନ୍ ତାଙ୍କ ଇଏ ବି ଆମେ ଅଲଗା ରଖିବୁ, କେଉଁଟା ଟାଇମ୍ ଟେବୁଲ୍ ରଖିବୁ, ରିସେସ୍ ଟାଇମ୍ଟା ଅଲଗା ରଖିବୁ। 6 ଫୁଟ ଦୂରତାରେ ତାଙ୍କୁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ପ୍ରତ୍ୟେକ ଦିନ ଆସିଲା ବେଳେ ଗେଟ୍ ପାଖରେ ତାଙ୍କୁ ସାନିଟାଇଜ୍ କରାଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବ୍ରହ୍ମପୁରର ଖଲିକୋଟ ଜୁନିୟର କଲେଜରେ ବି ଚାଲିଛି ସାନିଟାଇଜେସନ କାମ। ଯେହେତୁ ଆସନ୍ତାକାଲି ସମସ୍ତ ଦ୍ୱାଦଶ ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲୁଛି, ତେଣୁ ତା ପୂର୍ବରୁ ଏଭଳି ପ୍ରସ୍ତୁତି କରାଯାଉଛି। ଏ ହେଉଛି ବ୍ରହ୍ମପୁରର ଖଲିକୋଟ ଜୁନିୟର କଲେଜର ଚିତ୍ର। ଏଠାରେ ଶ୍ରେଣୀ ଗୃହ ଭିତରେ ସାନିଟାଇଜେସନ କାମ ଚାଲିଛି। କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି, ଯେହେତୁ ସରକାରଙ୍କ ପକ୍ଷରୁ କଡ଼ାକଡ଼ି ଭାବେ କୋଭିଡ ଗାଇଡଲାଇନ୍ସ ପାଳନ କରିବାକୁ କୁହାଯାଇଛି। 9-10 ମାସ ହେଲା ସ୍କୁଲ କଲେଜ ବନ୍ଦ ଥିଲା। ତା ପୂର୍ବରୁ ଯେହେତୁ କାଲି ଯୁକ୍ତ 2 ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ ହେଉଛି, କଲେଜ ଖୋଲୁଛି, ତ ତା ପୂର୍ବରୁ ଏଭଳି ବ୍ୟବସ୍ଥା କରାଯାଇଛି। ସାନିଟାଇଜ୍ କରାଯାଉଛି, ଶ୍ରେଣୀଗୃହକୁ ଭଲ ଭାବେ ସଫା କରାଯାଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ହେଉଛି ଖଲିକୋଟ ଜୁନିୟର କଲେଜର ଚିତ୍ର। ଅଧିକ ସୂଚନା ପାଇଁ ଖଲିକୋଟ ଜୁନିୟର କଲେଜ ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଯେହେତୁ ଆସନ୍ତାକାଲି ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ ହେବ, ଶ୍ରେଣୀଗୃହ ଖୋଲୁଛି, ତ ତା ପୂର୍ବରୁ ବିଭିନ୍ନ ସ୍ଥାନରେ ସାନିଟାଇଜ୍ କରାଯାଉଛି, ଶ୍ରେଣୀଗୃହ ସଫା କରାଯାଉଛି। ଠିକ୍ ସମାନ ଚିତ୍ର ମଧ୍ୟ ଖଲିକୋଟ ଜୁନିୟର କଲେଜରୁ ଆସୁଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଆସନ୍ତାକାଲିଠାରୁ ଯେଉଁ ଦଶମ ଶ୍ରେଣୀ ଓ ଯେଉଁ ଯୁକ୍ତ 2 ଏଇ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ, ଏହାକୁ ନେଇ ବିଭିନ୍ନ ସ୍କୁଲ ଓ କଲେଜରେ ପକ୍ଷରୁ ସେମାନେ ମଧ୍ୟ କର୍ତ୍ତୃପକ୍ଷ ମଧ୍ୟ, କଲେଜ କର୍ତ୍ତୃପକ୍ଷ ମଧ୍ୟ ସତର୍କ ହୋଇ ରହିଛନ୍ତି। ଏଇ ଆମେ ବର୍ତ୍ତମାନ ଅଛୁ ଖଲିକୋଟ ଜୁନିୟର କଲେଜ, ଯାହାକି ଏଇ ଦକ୍ଷିଣ ଓଡ଼ିଶାର ଏକ ବୃହତ କଲେଜ କହିବା। ସେଇ ଜୁନିୟର କଲେଜରେ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ସାନିଟାଇଜ କରାଯାଉଛି। କାରଣ ଦେଖନ୍ତୁ, ଏଠାରେ ଯୁକ୍ତ 2ର 1400 ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ୁଛନ୍ତି। ସେଇ କାରଣ ଯୋଗୁଁ ଏହାରି ପୂର୍ବରୁ ସାନିଟାଇଜ ମଧ୍ୟ କରାଯାଉଛି। ଏ ଦୀର୍ଘ 2 ଘଣ୍ଟା ଧରି ବିଭିନ୍ନ କ୍ଲାସରୁମ୍ କହିବା, ଯେଉଁ ଡୋର୍ ରହିଛି କହିବା, ଯେଉଁ ପ୍ରବେଶ ପଥ ରହିଛି, ସମସ୍ତ ଜାଗାକୁ ସାନିଟାଇଜ ମଧ୍ୟ କରାଯାଉଛି। ଗୋଟି ଗୋଟି କରି ସମସ୍ତ କ୍ଲାସରୁମ୍, ଯେଉଁ ଚେୟାର, ଟେବୁଲ, ବ୍ଲାକବୋର୍ଡ଼, ଯେଉଁ ସବୁ ଯେଉଁମାନେ ଛାତ୍ରଛାତ୍ରୀମାନେ ଆସିବେ, ଯାହା ଯେଉଁ ସବୁ ଜିନିଷକୁ ସବୁ ବ୍ୟବହାର କରିବେ, ତାହାକୁ ନେଇ ମଧ୍ୟ ସାନିଟାଇଜ ମଧ୍ୟ କରାଯାଉଛି। ଆଉ ଗୋଟିଏ କଥା ରହିଥିଲା, ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, କିଭଳି ଭାବେ ଗୋଟିଏ କ୍ଲାସରେ କମ୍ 25 ଜଣ ଛାତ୍ରଛାତ୍ରୀ ବସି ପାଠ ପଢ଼ିବେ, ସେ ନେଇ ମଧ୍ୟ ତା ଉପରେ ମଧ୍ୟ ନଜର ମଧ୍ୟ ଦିଆଯାଇଛି। ଆମ ସହିତ ଅଛନ୍ତି ଜୁନିୟର କଲେଜର ପ୍ରିନ୍ସିପାଲ ଅଛନ୍ତି। କ'ଣ କହିବା ସାର୍, ଆସନ୍ତାକାଲିଠାରୁ ଛାତ୍ରଛାତ୍ରୀ ଆସିବେ, କିଭଳି ଭାବେ ଆପଣ ପ୍ରସ୍ତୁତ ରହିଛନ୍ତି?
କୋଭିଡ଼ ଗାଇଡ଼ ଲାଇନ୍ ଅନୁସାରେ ବାକି ବ୍ୟବସ୍ଥା କରାହେଉଛି, କିନ୍ତୁ କେତେ ପିଲା ଆସିବେ ସେଟା ଆମେ ଜାଣିନୁ, କାହିଁକିନା ଏଥିରେ ରେଷ୍ଟ୍ରିକ୍ସନ୍ ଅଛି। ଗାର୍ଡ଼ିଆନଙ୍କ ପାଖରୁ କନସେଣ୍ଟ ନେଇକି ସେମାନେ ଆସିବେ। ଆମେ
କେତେ ଛାତ୍ରଛାତ୍ରୀ ରହିଛନ୍ତି ସାର୍ ଏଠାରେ?
ଏଠି ଆମର ପାଖାପାଖି 1400 ଛାତ୍ରଛାତ୍ରୀ ଅଛନ୍ତି ସେକେଣ୍ଡ ଇୟରରେ, ଯେଉଁମାନେ କି ଯେଉଁମାନଙ୍କୁ ସରକାର ଆଲାଉ କରୁଛନ୍ତି କ୍ଲାସ୍ କରିବା ପାଇଁ। ସେମାନେ ଯେଉଁମାନେ କନସେଣ୍ଟ ଧରିକି ଆସିବେ ଗାର୍ଡ଼ିଆନ୍ ମାନଙ୍କ ପାଖକୁ, ତ ଆମେ ତାକୁ ସେପାରେଟ୍ ଆଇଡେଣ୍ଟିଟି ଇସ୍ୟୁ କରିବୁ। କଲା ପରେ ଯେତିକି ପିଲା ଆସୁଛନ୍ତି ତାକୁ ଧରିକି ଆମେ ଡିଭାଇଡ଼ କରିବୁ, ଗ୍ରୁପ୍ ଗ୍ରୁପ୍ କରିକି ଆମେ କ୍ଲାସ୍ ଆଲର୍ଟ କରିବୁ।
ସାର୍, ପୂର୍ବରୁ କିଭଳି ଭାବେ ଅନଲାଇନରେ କିଭଳି ଭାବେ ପାଠ ପଢ଼ା ହେଉଥିଲା? କୋର୍ସ ସରିଛି ନା ଆହୁରି କିଛି ରହିଛି? ଯେଉଁ ପ୍ରାକ୍ଟିକାଲ ଯେଉଁମାନେ ରହିବେ, ସାଇନ୍ସ ଷ୍ଟୁଡେଣ୍ଟ ଯେଉଁ ପ୍ରାକ୍ଟିକାଲ କରିବେ, କେମିତି କ'ଣ ରହିବ ସେ କ'ଣ?
ଅନଲାଇନରେ ଆମର କ୍ଲାସ୍ କୋର୍ସ ସରିଯାଇଛି। ଆମେ ଚାରିଟା ଗ୍ରୁପ୍ କରିଥିଲୁ ପ୍ରତି ଆର୍ଟ୍ସ, ସାଇନ୍ସ, କମର୍ସ।
ସବୁ ଯେତିକି ପିଲା ଅଛନ୍ତି ଭାଗ ଭାଗ କରି ଚାରିଟା ଗ୍ରୁପ୍ କରିଥିଲୁ, ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଥିରେ କି ଟିଚରମାନେ ଗୁଗୁଲ୍ ମିଟ୍ ଆଉ ଏଥିରେ ଜୁମ୍ରେ ସେମାନେ ପଢ଼ଉଥିଲେ ଏବଂ ଅନଲାଇନ୍ରେ ମଧ୍ୟ ଆମର ଟେଷ୍ଟ ପରୀକ୍ଷା କରାହେଇଛି। ହ୍ୱାଟ୍ସଆପ୍ରେ କୋଶ୍ଚିନ୍ ଛଡ଼ା ହେଲା, ଟାଇମ୍ ଟେବୁଲ୍ ଦିଆହେଇକି ପିଲାମାନେ ପରୀକ୍ଷା ବି ଦେଇଛନ୍ତି। ସେଥିରେ ଅନଲାଇନ୍ରେ କୋର୍ସ ସରିଛି।
ପ୍ରାକ୍ଟିକାଲ ନିଶ୍ଚିତ ଭାବେ ଦେଖୁଥିଲେ ଯାହାକି ରହିଥିଲା ବର୍ତ୍ତମାନ ଯିଏ ପ୍ରିନ୍ସିପାଲ ଯିଏ ରହିଥିଲେ କହୁଥିଲେ ଏଠାରେ 1400 ଛାତ୍ରଛାତ୍ରୀ ରହିଛନ୍ତି, କିନ୍ତୁ ଏହାରି ପୂର୍ବରୁ ସମସ୍ତ ପାଠପଢ଼ା ଅନଲାଇନରେ ସରିଛି। କିନ୍ତୁ ଆଉ ଗୋଟିଏ କଥା ରହିଥିଲା, ଯେଉଁ ପ୍ରାକ୍ଟିକାଲ ରହିଛି ସେ ପ୍ରାକ୍ଟିକାଲ ମାନେ ପ୍ରାକ୍ଟିକାଲ ଛାତ୍ରଛାତ୍ରୀମାନେ କିଭଳି ଭାବେ ପ୍ରାକ୍ଟିକାଲ କରିବେ ସେ ନେଇ ନଜର ଦିଆହେବ। ଯେଉଁ କୋଭିଡ଼ ନିୟମ ରହିଛି, କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ନିୟମ ରହିଛି,
କୋଭିଡ ଗାଇଡଲାଇନକୁ ପୁରାପୁରି ଭାବେ ପାଳନ କରାଯିବା ନେଇ ପ୍ରସ୍ତୁତି ଚାଲିଛି। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।